ଏଇଠି ହଁ, ସବୁ ସୁବିଧା। ଶୁଣନ୍ତୁ, ଏଇଟା ହେଉଛି basement plus ground plus 5, ତଳ ଦୁଇଟା ଫ୍ଲୋର୍ ପାର୍କିଂ ଆଉ ଉପର 5 ମହଲା ବିଶିଷ୍ଟ ସବୁ ଘର ରହିବ। ସେଥିରୁ 65ଟା, ଟୋଟାଲ୍ 65 ଫ୍ଲାଟ୍ସ ରହୁଛି। କମର୍ସିଆଲ ୟୁନିଟ୍ସ ବି ବହୁତ ରହୁଛି।
ଚନ୍ଦନ ପ୍ଳାଜ଼ା ବୋଲି ଗୋଟେ ଆପାର୍ଟମେଣ୍ଟ ତିଆରି ହେଉଛି। ଶ୍ରୀଚନ୍ଦନ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ ଏଇଟାକୁ ତିଆରି କରିବ।
ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନିମ୍ବ ଗଛରେ ତିଆରି ହୁଅନ୍ତି, ସେଇଥିପାଇଁ ନିମ୍ବ ଗଛ ରୋପଣ କରାଗଲା।
ଆଜି ରଥଯାତ୍ରା, ସାରା ଭାରତବର୍ଷ ଆଜି ଜାଗରଣ ସୃଷ୍ଟି ହୋଇଛି। ଆମ ପୁରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନେତୃତ୍ୱ ସାରା ଭାରତବର୍ଷର ଗାରିମାକୁ ଆଗେଇ ନେବା ପାଇଁ ତାଙ୍କର ଆଶୀର୍ବାଦ ବହୁତ ବହୁତ ରହିବା ପାଇଁ ଆମେ ସମସ୍ତେ ଆଜି ଏହି ଫୁଲନଖରା ଛକ, ଐତିହାସିକ ଛକ, ଓଡ଼ିଶାର ସର୍ବଶ୍ରେଷ୍ଠ ଛକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ବୃକ୍ଷ ଲଗାଇବା ଠାରୁ ଆରମ୍ଭ କରି, ବୃକ୍ଷ ବଣ୍ଟନ ଠାରୁ ଆରମ୍ଭ କରି ଇଏ ଏକ ଚନ୍ଦନ ପ୍ଳାଜ଼ା କରାଯିବ। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ ଦିନରେ ଆମେ ସମସ୍ତେ ପବିତ୍ର ମନରେ ଖାଇବା ଠାରୁ ଆରମ୍ଭ କରି ହସ ଖୁସିରେ ଏହି ଫୁଲନଖରା ଛକରେ ଆମେ ଏକ ଜାଗରଣ ସୃଷ୍ଟି କରିଛୁ। ଆମ ସହିତ ଆମ ମିଡ଼ିଆ ଭାଇମାନେ ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି। ସମସ୍ତଙ୍କର ମଙ୍ଗଳ କର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଶୀର୍ବାଦ ରହୁ, ଏ ଦେଶ ପ୍ରଗତି ହେଉ।
ଆଚ୍ଛା, ମୁଁ ମୋ ପରିଚୟ ଦେଉଛି। ମୁଁ ଇଞ୍ଜିନିୟର ମାନସ କୁମାର ଶ୍ରୀଚନ୍ଦନ, ପ୍ରକାଶ ଶ୍ରୀଚନ୍ଦନଙ୍କର ସାନ ପୁଅ। ତ ଏଇ ଯେଉଁ ପ୍ରୋଜେକ୍ଟ ଉପରେ ଆମେ ଛିଡ଼ା ହେଇଛେ, ଚନ୍ଦନ ପ୍ଳାଜ଼ା, ଆଗାମୀ ଦିନରେ ଏଠି ଗୋଟେ ଇଏ ଆମର 7 ମହଲା ବିଶିଷ୍ଟ ଗୋଟେ ଆପାର୍ଟମେଣ୍ଟ ହେବାକୁ ଯାଉଛି। ଆଜି ରଥଯାତ୍ରା ଅବସରରେ ଆମେ ଭୂମି ପୂଜା ଆମର ସମାପ୍ତ କଲୁ। ଏଠି ଭୋଜି ଭାତର ବି ସବୁ କାର୍ଯ୍ୟକ୍ରମ ଅଛି ତା, କିନ୍ତୁ ଆରମ୍ଭ କରିବା ପୂର୍ବରୁ ଆମେ ପୂଜା ପାଠ ସାରିଲା ପରେ ବୃକ୍ଷରୋପଣ ବି କାର୍ଯ୍ୟକ୍ରମ କରିଲୁ। କାରଣ ବୃକ୍ଷରୋପଣ ଗୋଟେ ମହତ କାମ, ତ ଗୋଟେ ଶୁଭର ସିମ୍ବଲ ଏଇଟା। ତ ବୃକ୍ଷ ବି ଲଗେଇଲୁ। ତ ଚାହୁଁଛୁ ଆଗାମୀ ଦିନରେ ଏଇ ଯେଉଁ ପ୍ରୋଜେକ୍ଟଟା ଆମର ସକ୍ସେସଫୁଲ୍ ହେଉ। ଆଉ ଏଇଟା କଟକ ଭୁବନେଶ୍ୱର ହାଇୱେ ପୁରା ମଝିରେ, ଫୁଲନଖରା ଛକ ପାଖରେ। ତ ନିଶ୍ଚିନ୍ତ ରୂପେ ସମସ୍ତଙ୍କ ଆଶୀର୍ବାଦ ରହୁ, କେମିତି ଆଗାମୀ ଦିନରେ ଏ ପ୍ରୋଜେକ୍ଟଟି ଭଲରେ ଭଲରେ ସମାପ୍ତି ହେଉ, ପ୍ଲସ୍ ଲୋକମାନେ ରୁହନ୍ତୁ। ଆମେ ବି କିଛି କମର୍ସିଆଲ ବିଲ୍ଡିଂ ଆଗପଟେ ରଖିଛୁ। ଏଇସବୁ କାର୍ଯ୍ୟକ୍ରମ।
ସାର୍, ଯେଉଁ ଆପାର୍ଟମେଣ୍ଟ ହେବ, କେମିତି କ'ଣ ରହିଛି ପ୍ଲାନିଂ ସାର୍, କେମିତି କ'ଣ ଦେଇଛନ୍ତି?
ପ୍ଲାନିଂ ଏଇଠି ହଁ, ସବୁ ସୁବିଧା। ଶୁଣନ୍ତୁ, ଏଇଟା ହେଉଛି basement plus ground plus 5, ତଳ ଦୁଇଟା ଫ୍ଲୋର୍ ପାର୍କିଂ ଆଉ ଉପର 5 ମହଲା ବିଶିଷ୍ଟ ସବୁ ଘର ରହିବ। ସେଥିରୁ 65ଟା, ଟୋଟାଲ୍ 65 ଫ୍ଲାଟ୍ସ ରହୁଛି। କମର୍ସିଆଲ ୟୁନିଟ୍ସ ବି ବହୁତ ରହୁଛି। ତ କମର୍ସିଆଲ ଗୁଡ଼ା ଆମେ ରଖିବା ପାଇଁ ଅଛି ଆମର ଯୋଜନା, ଆଉ ଘର ତିକ ସବୁ ବିକିଦେବୁ। ତ 4 BHK, 3 BHK, 2 BHK ସବୁ ରହୁଛି। ପ୍ରାଇସ୍ ବି ଆଫୋର୍ଡେବଲ୍ ରହିବ। ଏବେ ତ ଜଷ୍ଟ ଲଞ୍ଚ ହେଇଛି, ପ୍ରାଇସ୍ଟା ଆମେ ଆକଳନ କରିନୁ, କିନ୍ତୁ ଯାହା ବି ରଖିବୁ ତା ସହିତ କିଛି ଆମେନିଟିଜ୍ ବି, ବେସିକ୍ ଆମେନିଟିଜ୍ ବି ରଖିବୁ। ଲୋକଙ୍କ ବେସିକ୍ ଆମେନିଟିଜ୍ ସହିତ ଘର ଗୁଡ଼ିକ ବେଶୀ ରେଟ୍ ହେବନି ବୋଲି ଆଶା କରୁଛି।
ସାର୍, ବୁକିଂ କେବେଠାରୁ ଆରମ୍ଭ ହେଉଛି, କେମିତି?
ବୁକିଂ ଆଉ ଏବେ ପ୍ରୋଜେକ୍ଟଟା ଜଷ୍ଟ ସିଏମ୍ସିରୁ ଆପ୍ରୁଭାଲ୍ ଆସିଛି, ଏହାର ରେରାର ଆପ୍ରୁଭାଲ୍ଟା ବାକି ଅଛି। ସେ ରେରା ଆପ୍ରୁଭାଲ୍ ହେଲା ପରେ ଆମର ବୁକିଂ ଷ୍ଟାର୍ଟ ହେବ, ଯେଉଁଟା ଆଉ ପାଖାପାଖି ମାସେ ଦେଢ଼ ମାସ ପରେ ଯାହା ହେବ, ବୁକିଂ ପାଇଁ ଷ୍ଟାର୍ଟ ହେବ।
ନମସ୍କାର ସମସ୍ତଙ୍କୁ, ଶ୍ରୀଗୁଣ୍ଡିଚାର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ଆଉ ଆଜିର ଏଇ ପବିତ୍ର ଦିନରେ ଆଜି ଆମର ଏଇଠି ପ୍ରୋଜେକ୍ଟର ଭୂମି ପୂଜା ଆମେ କରିଛୁ ଆଉ ବୃକ୍ଷରୋପଣ କାର୍ଯ୍ୟ ବି ହେଇଛି ଏଠି। ଆଉ ଗୁରୁଜନମାନେ ତ ମୋର ଯିଏ ଶ୍ୱଶୁର ବାବା, ସିଏ କହିଲେ ଡିଟେଲ୍ସ, ଆଉ ହଜବେଣ୍ଡ ବି କହିଲେ, ପ୍ରୋଜେକ୍ଟର ଡିଟେଲ୍ସ ଉପରେ ଆପଣଙ୍କୁ ଜଣେଇଲେ। ତେଣୁକରି ବହୁତ ଜଲ୍ଦି ପ୍ରୋଜେକ୍ଟ ଆରମ୍ଭ ହେବ। ଆଉ ଭଲ ଲୋକେସନ୍, ପାଖରେ ସମ୍ ହସ୍ପିଟାଲ ବି ଅଛି ଆଣ୍ଡ NH ସାଇଡ଼୍ରେ ଭଲ ଲୋକେସନ୍ରେ ଆଉ ଭଲ ପ୍ରାଇସ୍ରେ ଆପଣମାନେ ପାଇପାରିବେ ପ୍ରୋଜେକ୍ଟ। Thank you.
କହିବେ, ଆଜି ଚନ୍ଦନ ପ୍ଳାଜ଼ାର ଭୂମି ପୂଜନ ହେଇଛି।
ହଁ।
କ'ଣ କେମିତି ରହିଛି, ଯେଉଁ ଆମର ଆପାର୍ଟମେଣ୍ଟ କେମିତି ତିଆରି ହେବ, କେତେ ବିଶିଷ୍ଟ ରହିଛି ଡିଟେଲ୍ସ?
ଆଚ୍ଛା, ଏଇଟା ଆମର ଚନ୍ଦନ ପ୍ଳାଜ଼ା ବୋଲି ଗୋଟେ ଆପାର୍ଟମେଣ୍ଟ ତିଆରି ହେଉଛି। ଶ୍ରୀଚନ୍ଦନ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ ଏଇଟାକୁ ତିଆରି କରିବ। ସିଏମ୍ସିରୁ ୟାର ପ୍ଲାନ୍ ଆସିଛି। 7 ମହଲା ବିଶିଷ୍ଟ 80ଟା ଫ୍ଲାଟ୍ ପାଖାପାଖି ଏଇଟାକୁ ତିଆରି ହେବ। ଆମେ ମେନଲି ଶ୍ରୀଚନ୍ଦନ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼୍, ଯେଉଁଟା ଚନ୍ଦନ ଗ୍ରୁପ୍ର ଅଛି କମ୍ପାନୀ, ସେଥିରେ ଆମେ ବେସିକାଲି ତିନି ଚାରୋଟି ଜିନିଷ ଦେଖୁଛୁ। ଗୁଣବତ୍ତାର କାମ ହେବ, କଷ୍ଟମର ସାଟିସ୍ଫ୍ୟାକ୍ସନ୍, ଏବଂ ସଠିକ୍ ବାଟରେ କାମ ହେବା ଉଚିତ ଏବଂ ତାର ଗାଇଡ଼ଲାଇନ୍ସ ଯାହା ରହୁଛି ପ୍ଲାନ୍ର, ସେ ପ୍ଲାନ୍ ଅନୁସାରେ କାମ ହେଉଛି। ଆଉ ଲୋକଙ୍କ ସୁବିଧା ପାଇଁ ଯାହା କିଛି କରିବା ବ୍ୟବସ୍ଥା ସେଥିରେ ବି ରଖାଯାଉଛି ଏବଂ ସେଇ ଅନୁସାରେ ଏଥିରେ ଫ୍ଲାଟ୍ ତିଆରି ହେବ। ଆଜି ତାର ଭୂମି ପୂଜନ ହେଲା। ଯେହେତୁ ଆଜି ରଥଯାତ୍ରା ଅଛି, ସେଦିନ ଶୁଭ ମୁହୂର୍ତ୍ତ ଅଛି ବୋଲି ଏଥିରେ ଆମେ ଆଜି ଆୟୋଜନ କରି ଆପଣମାନଙ୍କୁ ସବୁ ଡାକି, ବହୁ ଲୋକଙ୍କୁ ଆୟୋଜନ କରି, ଖାଇବା ପିଇବା କରି, ପୂଜା କରି ଏଟାକୁ ଷ୍ଟାର୍ଟ କରୁଛୁ।
ଚନ୍ଦନ ପ୍ଲାଜାର ଆଉ ଏକ ପାହାଚ ଆରମ୍ଭ ହେଲା, କେମିତି କ'ଣ ଦେଖୁଛନ୍ତି? ଆଉ ଯେଉଁ ଏଇ ପାଖାପାଖି ଯେଉଁ ଅଛନ୍ତି, ଆପାର୍ଟମେଣ୍ଟ ତିଆରି ହେବ, କେମିତି କ'ଣ ରହିଛି ଆଜି କାର୍ଯ୍ୟକ୍ରମ?
ବାସ୍ତବରେ ଭୁବନେଶ୍ୱର ସହରରେ ବର୍ତ୍ତମାନ ଦିନକୁ ଦିନ କୋଠା ଏବଂ ଦିନକୁ ଦିନ ବିଭିନ୍ନ ପ୍ରକାର ଆପାର୍ଟମେଣ୍ଟ ତିଆରି ଚାଲିଛି। କିନ୍ତୁ ଚନ୍ଦନ ପ୍ଲାଜାର ଗୋଟେ ସ୍ୱତନ୍ତ୍ରତା ହେଲା, ଏଠି 4 BHK, 3 BHK, 2 BHK, 1 BHK, ସବୁ ଧନୀଠୁ ଗରିବ ଲୋକ ରହିବା ପାଇଁ ସମସ୍ତ ପ୍ରକାର ପ୍ଲାଜାର ମାନେ ବ୍ୟବସ୍ଥା କରିବେ। ତା ସହିତ ଆଜି ଯେହେତୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବା ଘୋଷଯାତ୍ରା ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନିମ୍ବ ଗଛରେ ତିଆରି ହୁଅନ୍ତି, ସେଇଥିପାଇଁ ନିମ୍ବ ଗଛ ରୋପଣ କରାଗଲା। ଯେକୌଣସି ଶୁଭ କାର୍ଯ୍ୟ ପାଇଁ ଯେହେତୁ ଶ୍ରୀଫଳ ବା ନଡ଼ିଆର ଆବଶ୍ୟକତା ଥାଏ, ଏଠି ମଧ୍ୟ ନଡ଼ିଆ ବାଡ଼ିଆଗଲା ବା ଶ୍ରୀଫଳ ବାଡ଼ିଆଗଲା। ଆମେ ଆଶା କରୁଛୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏ ଯେଉଁ ବୃକ୍ଷରୋପଣ କରାଗଲା, ଯାହା ପରିବେଶକୁ ସୁସ୍ଥ ରଖିବ ଏବଂ ଯାହା ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ ନିମ୍ବ ଗଛ ସହିତ ଅନ୍ୟ ଗଛ ରୋପଣ କରିବା ପାଇଁ, ଏବଂ ଏଇ ଯେଉଁ ପ୍ଲାଜା ତିଆରି କରାଯାଉଛି, ଏ ଅନ୍ୟମାନଙ୍କୁ ନିଶ୍ଚୟ ଆକୃଷ୍ଟ କରିବ।
ଓକେ, ଧନ୍ୟବାଦ।